ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା, ଏଠି ମୁଁ ଯେମିତି ଲେଖିଛି ଯେ କର୍ମଚାରୀ ଓ ପେନ୍ସନର ଯେଉଁମାନେ ଅଛନ୍ତି, ଲକ୍ଷ ଲକ୍ଷ କର୍ମଚାରୀ ପେନ୍ସନର, ସେମାନଙ୍କ ପାଇଁ ଖୁସି ଖବର। ତ ସରକାର ଆଣିଲେ ଯେଉଁ ନୂଆ ନିୟମ, ସେ ନିୟମଟି କ'ଣ ଆମେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ଭିଡ଼ିଓରେ ସବୁବେଳେ ଆମେ ତଥ୍ୟଭିତ୍ତିକ ଖବର ପ୍ରସାରଣ କରିଥାଉ, ଯେଉଁଥିରେ ସମ୍ପୂର୍ଣ୍ଣ ସତ୍ୟ ଖବର ଏବଂ ସେଇ ଯେଉଁ ଅର୍ଡ଼ରଟି ବିଷୟରେ ଆମେ ଆଜି ଦେଖିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଭାରତ ସରକାର ଲେଖା ହେଇଛି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ, ଯେଉଁଥିରେ ତ ଦୈନିକ ଅଛି 28/6/2024ରେ ଯେଉଁ ଅର୍ଡ଼ରଟି ଆସିଥିଲା, ଅଫିସ୍ ମେମୋରାଣ୍ଡମ୍ ଗୋଟେ। ଏଠି ସବଜେକ୍ଟ ଅଛି "Procedure for submission of medical reimbursement claim, MRC, by pensioner and beneficiary." ଯେଉଁମାନେ ପେନ୍ସନର ଅଛନ୍ତି, ବେନିଫିସିଆରୀ ମାନେ ଯେଉଁମାନେ ରେଗୁଲାର କର୍ମଚାରୀ ଅଛନ୍ତି, ତ ସେମାନଙ୍କ ପାଇଁ ଖବରଟି ଅଛି, ନିହାତି ଗୁରୁତ୍ୱପୂର୍ଣ୍ଣ ଖବରଟି। ତ ଏଠି ଆପଣ ଦେଖିବେ, ପ୍ରଥମ ପଏଣ୍ଟରେ ଲେଖା ହେଇଛି, "The procedure to be follow by CGHS for submission of MRC by pensioner, CGHS beneficiary shall as follow." ତ କ'ଣ କ'ଣ ପ୍ରୋସିଡ଼ିଓର ଅଛି ଯେଉଁ ମେଡ଼ିକାଲ ଆମର ରିଏମ୍ବର୍ସମେଣ୍ଟ କରିବା ପାଇଁ ଏମ୍ଆର୍ସିଟା? ତ ସେଇଠି ପ୍ରଥମ ହେଉଛି submission MRC. The beneficiary will submit the MRC in prescribed format. ତାହେଲେ ବେନିଫିସିଆରୀ ଯିଏ, ସେ ପ୍ରେସ୍କ୍ରାଇବ୍ ଫର୍ମାଟ୍ରେ ତାଙ୍କର ଏମ୍ଆର୍ସିଟାକୁ ସବମିଟ୍ କରିବେ, ମେଡ଼ିକାଲ ରିଏମ୍ବର୍ସମେଣ୍ଟ କ୍ଲେମ୍ ଯେଉଁଟା, with all relevant supporting document, ଯେମିତି ଆପଣଙ୍କର ଅରିଜିନାଲ୍ ଯେଉଁଗୁଡ଼ାକ ମେଡ଼ିକାଲ ବିଲ୍ ହେଉ, ମେଡ଼ିକାଲ କ'ଣ ସବୁ ଟ୍ରିଟମେଣ୍ଟ ହେଇଛି, କେତେ ଟଙ୍କା ବିଲ୍ ହେଇଛି, ଏସବୁ of the relevant CGHS wellness center, ତାଙ୍କର ଯେଉଁ ଅଣ୍ଡରରେ ଆସୁଥିବ। The CGHS wellness center shall verify and ensure before accepting and claim paper that all the relevant document are enclosed as per prescribed checklist ଯେଉଁଟା ଅଛି। ତା ସହିତ issue a dated acknowledgement to the claimant to token of the receipt of the MRC by CGHS. MRC claim ID shall be generated. ଏବଂ ସମସ୍ତ ଡକୁମେଣ୍ଟ ସବମିଟ୍ କଲା ପରେ ସେଟାକୁ ଭେରିଫାଏ ହେବ। ଭେରିଫାଏ କଲେ MRC claim ID ଗୋଟେ ଜେନେରେଟ୍ ହେବ ଏବଂ ଜେନେରେଟେଡ୍ ବାଇ ୱେଲନେସ୍ ସେଣ୍ଟର, ଯେଉଁ ୱେଲନେସ୍ ସେଣ୍ଟର ସେଟାକୁ ଜେନେରେଟ୍ କରେ, shall be made available through SMS. ତାକୁ SMS ଥ୍ରୁରେ ସେମାନେ ସେଣ୍ଡ କରିବେ। ଫରୱାର୍ଡ଼ିଂ MRC paper. ତା ସହିତ the CGHS wellness center shall forward the MRC paper online. ଯେଉଁ MRC paper ଅଛି, ତାକୁ CGHS wellness centre ଅନଲାଇନ୍ରେ ଫରୱାର୍ଡ଼ କରିବେ ଏବଂ after scrutiny to the concerned office for Additional Director, AD, CGHS for further processing for reimbursement claim. The physical paper shall be sent to the office of AD within 1-2 days receipt of the claim paper. ତାହେଲେ କ୍ଲେମ୍ ପେପର ରିସିଭ୍ କଲା ପରେ ତାଙ୍କୁ ଯେଉଁ ଫିଜିକାଲ ଡକୁମେଣ୍ଟକୁ ସବୁ ସବମିଟ୍ କରିବାକୁ ପଡ଼ିବ। ହ୍ୟାଣ୍ଡଲିଂ ଅଫ୍ the deficiency. ତ ଡେଫିସିଏନ୍ସି ଯଦି କିଛି ଡକୁମେଣ୍ଟରେ ଥିବ, ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ? If there are any deficiency gap found in MRC document or paper, ଡକୁମେଣ୍ଟରେ ଯଦି କିଛି ସର୍ଟେଜ୍ ଥିବ, the CMO in-charges shall retain the paper and communicate the list of deficiency and observation to the beneficiary through SMS. ତ ଆଉ ଯଦି କିଛି ଡେଫିସିଏନ୍ସି ଥିବ, କ'ଣ କ'ଣ ଆଉ ଆବଶ୍ୟକ ଡକୁମେଣ୍ଟ, ତାକୁ କ'ଣ କରିବେ? ସିଏମ୍ଓର ଯିଏ ଇନଚାର୍ଜ ଥିବେ, ସିଏ ସେଟାକୁ SMS ଥ୍ରୁରେ ବେନିଫିସିଆରୀ ବା ପେନ୍ସନର ଯେଉଁମାନେ ଥିବେ ସେମାନଙ୍କୁ ସେଣ୍ଡ କରିବେ। If the deficiency is found at the level of OO AD, they shall retain the paper and communicate the list of deficiency observation to the CMO in charge to remove the shortcoming through email. ତାପରେ ସେଇଟା ଇମେଲରେ ତାଙ୍କର କେମିତି ସର୍ଟ ଆଉଟ୍ ହେବ, ସେଟାକୁ ସେମାନେ କରିବେ ଅଫିସରେ। Informing the deficiency in the claimant, ତ informing the beneficiary of deficiency in the claim. ତାହେଲେ ଯେଉଁ ଡେଫିସିଏନ୍ସି କ୍ଲେମ୍ରେ ଥିବ, ତାକୁ ବେନିଫିସିଆରୀ ବା ଯେଉଁ ରେଗୁଲାର କର୍ମଚାରୀ ଅଛନ୍ତି, ପେନ୍ସନର, ତାଙ୍କୁ କେମିତି କମ୍ୟୁନିକେଟ୍ କରାଯିବ? ଦ CMO in charge ଥିବେ ସାଲ୍ କଣ୍ଟାକ୍ଟ ଦ ବେନିଫିସିଆରୀ, ସେ ବେନିଫିସିଆରୀକୁ କଣ୍ଟାକ୍ଟ କରିବେ and inform them about the shortcoming in the MRC paper and request them to submit the requested information and document. ଏବଂ ତାଙ୍କୁ ରିକ୍ୱେଷ୍ଟ କରିବେ ତାଙ୍କର କେଉଁ କେଉଁ ଡକୁମେଣ୍ଟଟା ସର୍ଟ ପଡ଼ୁଛି ସେଟାକୁ ଦେବା ପାଇଁ। ଦ CMO in charge ଥିବେ shall not return the MRC in original unless it is rejected in total.
ତ CMO ଯିଏ ଥିବେ, ସେ ସେଟାକୁ ଯଦି ଡକୁମେଣ୍ଟରେ କିଛି ଡେଫିସିଏନ୍ସି ଥିବ, ସେଟାକୁ ସେ ରିଟର୍ନ କରିବେନି ଯେ ପର୍ଯ୍ୟନ୍ତ MRC ଯେଉଁ ଅରିଜିନାଲ ଯେତେବେଳେ ରିଜେକ୍ଟ ନ ହେଇଛି ତାଙ୍କ କ୍ଲେମ୍ଟା, ସେ ପର୍ଯ୍ୟନ୍ତ ସେ ସେଟାକୁ ତାଙ୍କ ପାଖରେ ରଖିବେ ଏବଂ ଆଉ କ'ଣ ଡକୁମେଣ୍ଟ ଆବଶ୍ୟକ ସେଟା ତାକୁ କମ୍ୟୁନିକେଟ୍ କରିବେ, ଯେଉଁ ବେନିଫିସିଆରୀ ଯିଏ ଥିବେ ବା ପେନସନର ଯିଏ ରେଗୁଲାର ଏମ୍ପ୍ଲୟି ଥିବେ। Processing the MRC. The MRC shall be scrutinized and processed by the office of AD as per the extant policy and instruction for issue from time to time about the CGHS rate and admissibility of claim under the CGHS. ତାହେଲେ MRC ଯେଉଁ କ୍ଲେମ୍ଟା ଥିବ, ସେ କ୍ଲେମ୍ଟାକୁ ଅଫିସ୍ ଦ୍ୱାରା ପ୍ରୋସେସ୍ କରାଯିବ, informing the beneficiary of approve claim amount. ତ ବେନିଫିସିଆରୀକୁ କେତେ କ୍ଲେମ୍ ଆମାଉଣ୍ଟ ଆପ୍ରୁଭ୍ ହେଇଛି, ତାକୁ ମଧ୍ୟ ଇନଫର୍ମ କରିବାକୁ ପଡ଼ିବ। When a bill is sent to the PAO, the detail pertaining to the claimant will be entered the computer and the claimant shall be informed of the same along with the amount admissible and the detail of disallowances indicating the specific reason ground for deduction. ତାହେଲେ କେତେ ଟଙ୍କା ଆପ୍ରୁଭ୍ ହେଇଛି ଆଉ କେଉଁ ଟଙ୍କା କ'ଣ ପାଇଁ ଆପ୍ରୁଭ୍ ହେଲାନି, ସମସ୍ତ ତଥ୍ୟକୁ ସେ ବେନିଫିସିଆରୀକୁ ପ୍ରଦାନ କରିବେ। Payment of processing. The amount found admissible as per CGHS guidelines shall be passed by for payment and forward online to the PAO for making payment. The original document should also be forwarded simultaneously to the PAO for making payment of the admissible amount to the claimant. ତାହେଲେ ଶେଷରେ PAO ଦ୍ୱାରା କ'ଣ ହେବ ନା, ଯେଉଁ ପେମେଣ୍ଟ ପ୍ରୋସେସିଂ କରାଯିବ, ପେମେଣ୍ଟଟା ତାଙ୍କର କେତେ ବିଲ୍ ଆପ୍ରୁଭ୍ ହେଲା, ସେ ବିଲ୍ଟା ପ୍ରୋସେସ୍ କରାଯିବ। Tracking of status of MRC. The status of MRC can be view online based on the claim ID generated at the time of submission by the CGHS web portal. ତାହେଲେ ଯେତେବେଳେ CGHS web ପୋର୍ଟାଲରେ ଆପଣ କ୍ଲେମ୍ କରିଥିବେ, ଯେଉଁ କ୍ଲେମ୍ ID ଆପଣଙ୍କର ଜେନେରେଟ୍ ହେଇଥିବ, ଆପଣଙ୍କ କ୍ଲେମ୍ ID ଦ୍ୱାରା ଆପଣ ଆପଣଙ୍କ କ୍ଲେମ୍ ଯେଉଁ କରିଥିବେ, ମେଡ଼ିକାଲ କ୍ଲେମ୍ କରିଥିବେ, ସେଇଟା ଆପ୍ରୁଭ୍ ହେଲା କି ନାହିଁ, ସେଥିରେ ମଧ୍ୟ ଆପଣ କ୍ଲିଅରଲି ଜାଣିପାରିବେ। ତା ସହିତ ଯେଉଁ ଆପଣ ଏଠି ଦେଖନ୍ତୁ, ସାଇଟ୍ ଦେଇଛି www.cghs.nic.in through My CGHS mobile app ଦ୍ୱାରା ମଧ୍ୟ ଆପଣ available on Android ମାନେ iOS device ଯେଉଁଗୁଡ଼ାକ ଅଛି। ତ standard operating procedure is enclose. ତାହେଲେ ଆପଣ ଏକ ତ ୱେବସାଇଟ୍ରେ ଆପଣ ପୋର୍ଟାଲରେ ଲଗ୍ଇନ୍ କରିକି କ୍ଲେମ୍ ID ଦେଇକି ଜାଣିପାରିବେ, ତା ସହିତ ଯେଉଁ ମୋବାଇଲ ଆପ୍ ଅଛି, ସେ ମୋବାଇଲ ଆପ୍ ଥ୍ରୁରେ ମଧ୍ୟ ଆପଣ ଜାଣିପାରିବେ। The issues with the approval of competent authority. ଏଇଟା କମ୍ପିଟେଣ୍ଟ ଅଥରିଟିଙ୍କ ଆପ୍ରୁଭାଲରେ ହେଇଛି, ଯେଉଁଟା ଆପଣ ଦେଖିପାରୁଥିବେ, ଡକ୍ଟର ସତୀଶ YS ଯିଏ ଅଛନ୍ତି, ଡାଇରେକ୍ଟର CGHS। ତା ସହିତ ଏଠି କପି ଫରୱାର୍ଡ଼ କରାହେଇଛି, ଆପଣ ଦେଖିପାରୁଥିବେ। କପି ଫରୱାର୍ଡ଼ କରାହେଇଛି ଅଲ୍ ୱେଲନେସ୍ ସେଣ୍ଟର ଯେଉଁ ଅଛି, LAC, GAC through additional director, ତା ସହିତ ଅଲ୍ ପେନ୍ସନର ଆସୋସିଏସନ୍, ସମସ୍ତ ଯେଉଁ ପେନ୍ସନର ଆସୋସିଏସନ୍ ଅଛି, ସେମାନଙ୍କ ପାଖକୁ ମଧ୍ୟ ଏଇଟା ଫରୱାର୍ଡ଼ କରାଯାଏ। DDG NIC Health, Ministry of Health and Family Welfare, Shri Jitendra Singh ଯିଏ CDACର ଯିଏ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ କପିଟି ଫରୱାର୍ଡ଼ ହେଇଛି। ତା ସହିତ ଏଠି Secretary Personnel, Department of Personnel and Training, ତା ସହିତ ଏଠି Secretary DARPG and Department of Personnel Pension and Pension Welfare ଯେଉଁ ଅଛି ଆମର ଡିପାର୍ଟମେଣ୍ଟ, ତାଙ୍କୁ ମଧ୍ୟ କପି ଫରୱାର୍ଡ଼ କରାହେଇଛି। ତ ଏହିପରି ଭାବରେ ଦେଖନ୍ତୁ, ଆଜିର ଯେଉଁ ଖବରଟି ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଯଦି ଆପଣଙ୍କୁ ଖବରଟି ଭଲ ଲାଗିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।